ଯଦି ଆପଣ କୌଣସି ସମସ୍ୟା ସହିତ ସଂଘର୍ଷ କରୁଛନ୍ତି କିମ୍ବା କୌଣସି ଚିନ୍ତା ଆପଣଙ୍କୁ ଅସୁବିଧାରେ ପକାଉଛି, ତେବେ ଆପଣ ଜ୍ୟୋତିଷ ଶାସ୍ତ୍ରର ସାହାଯ୍ୟ ନେଇପାରିବେ। ଜ୍ୟୋତିଷ ଶାସ୍ତ୍ରରେ ଅନେକ ସମସ୍ୟାର ସମାଧାନ କୁହାଯାଇଛି। ଜ୍ୟୋତିଷ ଶାସ୍ତ୍ରରେ ଉପାସନା ଠାରୁ ଆରମ୍ଭ କରି ପାଠ ପର୍ଯ୍ୟନ୍ତ ଅନେକ ପ୍ରକାରର ଉପଚାର ଦିଆଯାଇଛି, ଯାହା ଆପଣଙ୍କ ପ୍ରତ୍ୟେକ ଅସୁବିଧାର ସମ୍ମୁଖୀନ ହେବାକୁ ଶକ୍ତି ଦେଇଥାନ୍ତି। ଏହି ପଦକ୍ଷେପ ଗୁଡ଼ିକ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ହାସଲ କରାଏ। ଜ୍ୟୋତିଷ ଶାସ୍ତ୍ରରେ ମା କାଳୀଙ୍କ ପୂଜା ସହ ଜଡ଼ିତ କିଛି ପ୍ରତିକାର ଅତ୍ୟନ୍ତ ଲାଭଦାୟକ ବୋଲି କୁହାଯାଏ। କାଳୀ ମାତା ମନ୍ଦର ବିନାଶକାରୀ ଭାବରେ ଜଣାଶୁଣା। ପୁରାଣ ଅନୁଯାୟୀ କାଳୀ ମାତାଙ୍କୁ ଖୁସି କରାଇବା ସର୍ବୋତ୍ତମ ଉପାୟ ହେଉଛି ତାଙ୍କ ପ୍ରତିମାକୁ ପୂଜା କରିବା। ଏହା ବ୍ୟତୀତ କିଛି ପଦକ୍ଷେପ ଗ୍ରହଣ କରି ଆପଣ କାଳୀ ମାତାଙ୍କୁ ଖୁସି କରିପାରିବେ ଏବଂ ସମସ୍ତ ପ୍ରକାରର ସମସ୍ୟାରୁ ମୁକ୍ତି ପାଇପାରିବେ। ଏବେ ଆସନ୍ତୁ ଜାଣିବା କାଳୀମାତାଙ୍କ ସହିତ ଜଡ଼ିତ ପ୍ରତିକାର ବିଷୟରେ। ଯଦି ଆପଣ କିମ୍ବା ପରିବାରର କୌଣସି ସଦସ୍ୟ ଗୁରୁତର ରୋଗରେ ପୀଡ଼ିତ ଅଛନ୍ତି, ତେବେ ଶୁକ୍ରବାର ଦିନ ମାତା କାଳୀଙ୍କ ପାଦରେ ଧଳା ଅବିରକୁ ଅର୍ପଣ କରନ୍ତୁ। ବିଶ୍ୱାସ କରାଯାଏ ଯେ ମା କାଳୀଙ୍କ ଅନୁଗ୍ରହରେ ଏହା ସ୍ୱାସ୍ଥ୍ୟରେ ଶୀଘ୍ର ଉନ୍ନତି ଆଣିବ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କୌଣସି ମଙ୍ଗଳବାର ଦିନ ଦେବୀ କାଳୀଙ୍କୁ ଖୁସି କରାଇବା ପାଇଁ କାଳୀ ମାତାଙ୍କ ମନ୍ଦିରକୁ ଯାଆନ୍ତୁ ଏବଂ ସମସ୍ତ ପ୍ରକାରର ବାଧାବିଘ୍ନରୁ ମୁକ୍ତି ପାଇବା ପାଇଁ ତିନୋଟି ମାଳା ମାତାଙ୍କ ବୀଜ ମନ୍ତ୍ରର ଜପ କରନ୍ତୁ। ବୀଜ ମନ୍ତ୍ରଟି ନୋଟ୍ କରି ନିଅନ୍ତୁ।
ॐ କ୍ରୀं କାଳିକାୟ ନମଃ। ॐ କ୍ରୀं କାଳିକାୟ ନମଃ।
ଏହି ମନ୍ତ୍ରକୁ ମାଙ୍କ ମନ୍ଦିରରେ ତିନି ମାଳା ଜପ କରିବେ। ମଙ୍ଗଳବାର ଦିନ ସୂର୍ଯ୍ୟ ଉଦୟ ପରେ ନିଜ ହାତରେ କଳା ସୂତାରେ 21ଟି ଲେମ୍ବୁ ନେଇ ଏକ ମାଳ ତିଆରି କରନ୍ତୁ। ଏହାକୁ ମା କାଳୀଙ୍କ ମନ୍ଦିରରେ ଅର୍ପଣ କରନ୍ତୁ। ଫୁଲମାଳା ଅର୍ପଣ କରିବା ପରେ ମା କାଳୀଙ୍କୁ ନାଲି ଗୋଲାପ ଫୁଲ ଅର୍ପଣ କରନ୍ତୁ। ଏହା ଏକ ଧାର୍ମିକ ବିଶ୍ୱାସ ଯେ ମା କାଳୀଙ୍କୁ ପାଇଁ ଗୁଜୁରାତି ଅତ୍ୟନ୍ତ ପ୍ରିୟ। ତେଣୁ ମାତାଙ୍କୁ ଭୋଗ ଲଗାନ୍ତୁ। ଭୋଗ ଅର୍ପଣ କରିବା ପରେ ସେହି ଗୁଣ୍ଡର ପ୍ରସାଦକୁ ଗରିବ ଲୋକଙ୍କ ମଧ୍ୟରେ ବାଣ୍ଟନ୍ତୁ। ଏହା କରିବା ଦ୍ୱାରା ମା କାଳୀ ଧନ ସମ୍ବନ୍ଧୀୟ ସବୁ ସମସ୍ୟା ଦୂର କରିଥାନ୍ତି। ଯଦି ଆପଣ ଶତ୍ରୁମାନଙ୍କୁ ବନ୍ଧୁ କରିବାକୁ ଚାହୁଁଛନ୍ତି, ତେବେ ମଙ୍ଗଳବାର ସକାଳେ ଏବଂ ସନ୍ଧ୍ୟାରେ ମା କାଳୀଙ୍କ ମନ୍ଦିରକୁ ଯାଆନ୍ତୁ ଏବଂ ଅଟାରେ ନିର୍ମିତ ଦୁଇମୁଖୀ ଦୀପ ଜାଳନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସବୁଠାରୁ ବଡ଼ ଶତ୍ରୁ ମଧ୍ୟ ସହଯୋଗୀ ଏବଂ ବନ୍ଧୁ ହୋଇଯିବେ। ଏହିପରି ଛୋଟ ଛୋଟ ଭିଡ଼ିଓର ବିବରଣୀ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।